ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଆଳୁଦମ ବିରିୟାନି କେମିତି ପ୍ରେସର୍ କୁକର୍ରେ ବନେଇକି ଦେଖେଇବି। ତ ଦେଖନ୍ତୁ, ମୁଁ ଆଜି ନୂଆ ଗୋଟେ ରେସିପି ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ପ୍ରଥମେ ପିଆଜ ଆଉ ବିରିୟାନୀ ଚାଉଳ, ପିଆଜ, ବିଲାତି ଆଉ ଏଠି ମୁଁ ଆଳୁକୁ, ଗୋଟା ଆଳୁକୁ କାଟିକି ରଖିଛି। ତ ତାପରେ ମୁଁ ଏଠି ପ୍ରେସର୍ କୁକର୍ରେ ରିଫାଇନ୍ ତେଲ ଦେଇଦେଲି। ତାପରେ କିଛି ତେଜପତ୍ର ଦେଇଦେଲି। ତାପରେ ଗୋଟା ଗରମ ମସଲା ତାକୁ ଦେଇଦେଲି। ତାପରେ ତାକୁ ଟିକେ ଏମିତି ଭାଜିଦେଲି। ତାପରେ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଲି। ପିଆଜ ଟିକେ ଲାଲ ଲାଲ ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ମୁଁ ରଖିଥିଲି ବାଟିକି, ତାକୁ ଦେଇଦେଲି। ତାପରେ ମୁଁ ଟମାଟୋ କିଛି ଦୁଇଟି ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ହଳଦୀ ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ଦେଇଦେଲି, କଲରଫୁଲ୍ ଦେଖାଯିବ। ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ମୁଁ ଏଠି ଚିକେନ୍ ମସଲା ଦେଇଦେଲି। ଆଉ ଯେଉଁ ଗୋଟା ଆଳୁକୁ ମୁଁ କାଟିକି ରଖିଥିଲି, ତ ଆମେ ଏଠି ଆଳୁଦମ ବିରିୟାନି ବନେଇବା, ସେଲିକି ମୁଁ ଏମିତି ଆଳୁକୁ ଗୋଟା ଗୋଟା କାଟିକି ରଖିଛି, ତାକୁ ପକାଇଦେବା। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଲାଲ ଲାଲ ଭାଜି ହେଇଗଲାଣି। ଆପଣମାନେ ୟାକୁ ଘରେ ନିହାତି ଟ୍ରାଏ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ବିରିୟାନୀ ଚାଉଳକୁ ଯେ ଧୋଇକି ରଖିଥିଲି, ବାସୁମତୀ ଚାଉଳକୁ, ତାକୁ ଦେଇଦେଲି ଧୋଇ। ତାପରେ ଲୁଣ ଦେଇଦେଲି। ଗୋଟେ କପ୍ ମୁଁ ଏଠି ବାସୁମତୀ ଚାଉଳ ଦେଇଛି। ତ ଗୋଟେ କପ୍ ବାସୁମତୀ ଚାଉଳରେ ତା ସାଙ୍ଗରେ ଆଳୁ, ତାପରେ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଗୋଟେ କପ୍ ଯେଉଁ ଚାଉଳ, ବାସୁମତୀ ଚାଉଳକୁ ନେଇଥିଲି, ତ ତା ଡବଲ୍ ପାଣି ଦେବି, 2 କପ୍। ସେଇ କପ୍ରେ 2 କପ୍ ପାଣି ନେଲି ଦେଖନ୍ତୁ। ଆଉ ବିରିୟାନୀ ମସଲା ବି ଆପଣମାନେ ପକାଇ ଦେଇପାରିବେ। ବିରିୟାନୀ ମସଲା ତ ମିଳୁଛି, ମୁଁ ଏଠି ବିରିୟାନୀ ମସଲା ପକାଇନି। ତ ମୁଁ ଖାଲି ଚିକେନ୍ ମସଲା ଥିଲା, ଚିକେନ୍ ମସଲା ହିଁ ପକାଇଛି। ପ୍ରେସର୍ କୁକର୍ରେ ବନାଉଛି, କାହିଁକିନା ମୁଁ ଗୋଟା ଗରମ ମସଲା ନେଇଛି। ଆପଣମାନେ ଚାହିଁବେ ତ ବିରିୟାନୀ ମସଲା ବି ଆଣିକି ପକାଇ ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ତାକୁ ପ୍ରେସର୍ କୁକର୍କୁ ଢାଙ୍କୁଣୀ ମାରିକି ବସେଇଦେଲି। ତ ପ୍ରେସର୍ କୁକର୍କୁ 2ରୁ 3ଟି ସିଟି ଆପଣମାନେ 2ରୁ 3ଟି ସିଟି ମାରିବ, ମାରିବା ଯାଏଁ ଅପେକ୍ଷା କରିବେ। ଦେଖନ୍ତୁ, ତାପରେ ମୁଁ ଖୋଲିକି ଦେଖିଲି। ଦେଖନ୍ତୁ ତ, ଦେଖନ୍ତୁ, ପୁରା ବିରିୟାନୀ ପୁରା କେମିତି ଗୋଟା ଗୋଟା ପୁରା ଖିଲା ଖିଲା ହେଇକି ରହିଛି। ତ ଟିକେ ବି ତଳ ଆଡ଼ୁ ବି ଲାଗିନି। ଦେଖନ୍ତୁ, ଆପଣମାନେ ନିହାତି ଏହାକୁ ଟ୍ରାଏ କରନ୍ତୁ ଘରେ। ଦେଖନ୍ତୁ, ପୁରା ବିରିୟାନୀ, ଆଳୁଦମ ବିରିୟାନି ଆମର ବହୁତ ଟେଷ୍ଟି ରେସିପି ତିଆରି ହେଇଗଲାଣି। ତ ଆପଣମାନେ ନିହାତି ଏ ରେସିପିକୁ ତିଆରି କରନ୍ତୁ ଘରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।